ଦେଖ, ଆର ଷ୍ଟୋରିଟା କ'ଣ ନା ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଶୋଇପଡ଼ିଛନ୍ତି। ହେଲା, ଶୋଇପଡ଼ିଛନ୍ତି। ତାଙ୍କ ମାତା ଯଶୋଦା ତାଙ୍କୁ ଉଠାଉଛନ୍ତି ଯେ ବଂଶୀଧର ସମ୍ବୋଧନ କରିକିରି ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ଏଥର ରାତି ପାହିଗଲା, ଏଥର ଉଠ, ମନ୍ଦିର ଡାକିଲାଣି ଶୁକ, ମାନେ କ'ଣ ମନ୍ଦିର ଡାକୁଛି ଶୁଆ, ବୃକ୍ଷରେ ଡାକିଲାଣି କୁଆ ବା କାଉ। କୁହୁ କୁହୁ ରଟେ ପିକ ମାନେ କ'ଣ, ମାନେ ପିକ ମଧ୍ୟ, ହଁ, କୋଇଲି ମଧ୍ୟ କୁହୁ କୁହୁ ନାଦ କଲାଣି, କୁକୁଡ଼ା ମଧ୍ୟ ଡାକିଲାଣି, ସକାଳ ହେଲାଣି ଉଠ। ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି ଝରି ରଖିଛି ବାସ ନିରହେ। ସେ କହୁଛନ୍ତି କ'ଣ ନା ଯଶୋବନ୍ତୀ ଡାକୁଛନ୍ତି, ହେ ଉଠ ମୋର ବନମାଳୀ, ମୁଁ ଝରିରେ ବାସ ମାନେ ଝରିରେ ବାସ ଚନ୍ଦନ ରଖିଛି, ତୁମ ମୁହଁ ପଖାଳି ଦେବି ବୋଲି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି ଖଣ୍ଡ ସାଙ୍ଗେ ଭୁଞ୍ଜାଇବି ସରହେ। ଏକଥା କିଏ କହୁଛନ୍ତି ନା ଯଶୋଦା କହୁଛନ୍ତି ଯେ ମୁଁ ତୁମ ପାଇଁ ଅମୃତ ପାଣି କଦଳୀ ରଖିଛି, ତା ସହିତ ଲବଣୀ ସଙ୍ଗତେ ଗୋଳିକି ରଖିଛି, ଅଧାମ ଆଉ ପୋଳି ମିଶେଇକି ତୁମକୁ କ'ଣ ସର ସାଙ୍ଗରେ ନିଜ ହାତରେ ଖୁଆଇ ଦେବି। ତାପରେ ଆସିଲା କ'ଣ ନା ଉଠ ରାମ ବାସୁଦେବ ଗୋଗୋଷ୍ଠୀ ଉଛୁର ହେବ। ହେ ରାମ ବାସୁଦେବ, ଏଥର ଉଠ, ଗାଈ ମାନେ ଗୋଗୋଷ୍ଠୀ ମାନେ କ'ଣ ଗାଈ ଧରିକି ଯିବା ପାଇଁ ଉଛୁର ହେଲାଣି, ଦହି ଆଉ ଭାତ ସାଥିରେ ଦେବି, ନେଇକି ନଦୀ କୂଳରେ ତମେ ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛି ସହି ଅଶକତ ହୁଏ କି ଶରୀର। କିଏ କହୁଛି ଏ କଥା ନା ମାତା ଯଶୋଦା କହୁଛନ୍ତି କି ଯେଉଁ କାଲି ଯାଇଥିଲୁ ବାଛୁରୀ ଚରାଇବା ପାଇଁ, ଯେଉଁ କାଲି ଯାଇଥିଲୁ ସେଥିପାଇଁ କୁଆଡ଼େ ଶରୀର ଅଶକତ ଲାଗୁଛି, ମାନେ ହାଲିଆ ଲାଗୁଛି କି ସେଥିପାଇଁ ଅଳସରେ ଅଛୁ ଶୋଇ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶ ଉଦୟ ଦିନକର ହେ। ସେ କହୁଛନ୍ତି ଯେଉଁ ସିଂହଦ୍ୱାରେ ଗୋପସୁତ ମାନେ ଡାକନ୍ତି, ହେ ଅଚ୍ୟୁତ କେତେ ନିଦ୍ରା ଯାଉଛୁ ତୁ, ସକାଳ ହେଲାଣି ଏଥର ଉଠ ବୋଲି କିଏ କହୁଛନ୍ତି ମାନେ ଗୋପସୁତ ମାନେ କହୁଛନ୍ତି। ଉଠ ପ୍ରଭୁ ଚକ୍ରଧର ଯିବାକୁ ହେବ ଉଛୁର, ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। କହୁଛନ୍ତି ଉଠ ପ୍ରଭୁ ଚକ୍ରଧର ଉଠ ଏଥର ଯିବାକୁ ହେବ ଉଛୁର। କୁଆଡ଼େ ଯିବା ପାଇଁ ନା ବଣକୁ ଯିବା ପାଇଁ ଉଛୁର ହେବ, ଜଲ୍ଦି ଜଲ୍ଦି ଉଠ ବୋଲି କିଏ କହୁଛନ୍ତି ନା ଏକଥା ସବୁ ବନମାଳୀ ଦାସ ତାଙ୍କ କବିତାରେ ଲେଖିଛନ୍ତି। ମାତା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର କଥା ଏଠି ବର୍ଣ୍ଣନା କରାଯାଇଛି।